ଏ ମଦନ।
ମାଧୁରୀ।
ତମେ ମତେ ଠିକ ସମୟ ଆସିକି ସତରେ ସେ ରାକ୍ଷସ କବଳରୁ ଉଦ୍ଧାର କଲ, ସେଇଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ମଦନ।
ଛାଡ଼ ସେ କଥା ମାଧୁରୀ, ସେ କଥା ଛାଡ଼। ତମେ ମଧ୍ୟ ଫେରିଯାଅ ତମ ଘରକୁ, ମୁଁ ମଧ୍ୟ ଫେରି ଯାଉଛି ମୋ ଘରକୁ।
ମଦନ, ଆରେ ଏତେ ଶୀଘ୍ର କାହିଁକି? ଦେଖ, ମୁଁ ମହାଦେବଙ୍କ ମନ୍ଦିରକୁ ଆସିଥିଲି ଆଉ ସେ ରାକ୍ଷସ ମତେ ଜୋର ଜବରଦସ୍ତ କରି ଅପହରଣ କରି ନେଇଯାଉଥିଲା, ଆଉ ତମେ ଆସିକି ମୋ ଜୀବନ ରକ୍ଷା କଲ। ଏଣିକି ମୁଁ ତୁମକୁ କିଛି ବି ମୋ ମନର କଥା ଭଲ ମନ୍ଦ କହିନି, ଆଉ ତମେ ଏତେ ଶୀଘ୍ର ଚାଲିଯିବ?
ହଁ ମାଧୁରୀ, ମୁଁ ଏଠି ଗଲେ ମୁଁ କଣ କରିବି?
ଏ ମଦନ।
କଣ?
ସତରେ ଆମର ସେ ପିଲାଦିନର କଥା ତମେ ଭୁଲି ଯାଉଛ?
ନା।
ସେ ପିଲାଦିନର ଧୂଳି ଖେଳ, ସେ ପିଲାଦିନର ବାଲିଘର ମତେ ଭାରି ମନେ ପଡେ।
ମାଧୁରୀ।
ଏ ମଦନ।
କଣ?
ତମେ ଜାଣିଛ ନା?
ହଁ।
ମୁଁ ଛୁଆ ଦିନଠୁ ତମକୁ ବହୁତ ଭଲ ପାଏ।
ହେଲେ ମୁଁ ତୁମକୁ ଭଲ ପାଏନି ମାଧୁରୀ।
ଏ, ସେମିତି କୁହନି। ଏ ମଦନ, ରସିକିଆ ବନ୍ଧୁ ଶୁଣି ଯା ଯା ଯା, ଓ ରସିକିଆ ବନ୍ଧୁ ଶୁଣି ଯା ଯା ଯା, ମତେ ମନା ନାଇଁ କର ପ୍ରେମେର ସିଜା। ଏ ମଦନ।
ଲାଜ ଶରମ ଲାଗୁନି?
କାହିଁକି? ଏ ରସିକିଆ ବନ୍ଧୁ ଶୁଣି ଯା ଯା ଯା, ହୋ ରସିକିଆ ବନ୍ଧୁ ଶୁଣି ଯା ଯା ଯା, ମତେ ମନା ନାଇଁ କର ପ୍ରେମେର ସିଜା, ମତେ ମନା ନାଇଁ କର ପ୍ରେମେର ସିଜା। ରସିକିଆ ବନ୍ଧୁ ଶୁଣି ଯା ଯା ଯା, ହୋ ରସିକିଆ ବନ୍ଧୁ ଶୁଣି ଯା ଯା ଯା, ମତେ ମନା ନାଇଁ କର ପ୍ରେମେର ସିଜା, ମତେ ମନା ନାଇଁ କର ପ୍ରେମେର ସିଜା।
ମାଧୁରୀ, ଲାଜ ଶରମ ବୋଲି କିଛି ନାହିଁ।
କାହିଁକି? ଆରେ ତମକୁ ପୁରା ମୁଁ ପ୍ରେମ କରିଛି, ଆଉ ଲାଜ ଶରମ କାହିଁକି ଲାଗିବ ଯେ?
ପ୍ରେମ କରୁଛ ନା ଛେନା ଗୁଡ଼ଟା କରୁଛ?
ଏ ମଦନ, ତମେ ଗୋଟେ କଥା ଜାଣିଛ? ପ୍ରେମ ପିରତି ଜାଣେ ନା କିଛି ନବ ଯୌବନ ହୋ, ନବ ଯୌବନ ହୋ, ପୁରୁଷ ହେଇ ବୁଝୁନ କିଛି ଦିଅ ଚୁମ୍ବନ ହୋ, ଦିଅ ଚୁମ୍ବନ ହୋ। ପ୍ରେମ ପିରତି ମାନେ ନା କିଛି ନବ ଯୌବନ ହୋ, ନବ ଯୌବନ ହୋ, ପୁରୁଷ ହେଇ ବୁଝୁନ କିଛି ଦିଅ ଚୁମ୍ବନ ହୋ, ଦିଅ ଚୁମ୍ବନ ହୋ। ମାନି ଯା ମୋର କଥା, ମାନି ଯା ଯା ଯା, ହୋ ମାନି ଯା ମୋର କଥା, ମାନି ଯା ଯା ଯା,